ଜମିକୁ ପାଣି ମାଡୁଛି, ତାହା ପୁଣି ବିନା ମଟର ପମ୍ପ, ବିନା ବିଦ୍ୟୁତ ଏବଂ ବିନା ଇନ୍ଧନରେ। ପାହାଡ଼ରୁ ବୋହି ଯାଉଥିବା ଝରଣାକୁ ଦେଶୀ ଯୋଗାଡ଼ ମାଧ୍ୟମରେ ଚାଷ ଜମିକୁ ପାଣି ମଡ଼ାଯାଉଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଦୁର୍ଗମ ଅଞ୍ଚଳର କୁନିଲାଲ ଗାଁର 4 ଜଣ ଚାଷୀ ନିଜସ୍ୱ ଉଦ୍ୟମରେ ଏହି କାର୍ଯ୍ୟ କରି ଦେଖାଇଛନ୍ତି।
ଚାଷ ଜମିକୁ ମୋଟର ପମ୍ପ ଦ୍ୱାରା ପାଣି ମଡ଼ାଯାଉଥିବା ଆପଣ ଦେଖିଥିବେ, ହେଲେ ଏମିତି କେବେ ଦେଖିଛନ୍ତି କି ବାଉଁଶ ପୋଲ ବାନ୍ଧି ପାହାଡ଼ ଉପରୁ ପଡୁଥିବା ଝରଣା ପାଣିକୁ ଚାଷ ଜମିରେ ମଡ଼ାଇବା? ଏ ହେଉଛି ସେହି ଦେଶୀ ଜୁଗାଡ଼। ନବରଙ୍ଗପୁର ଝରିଗାଁ ତେଲନଦୀ ପଞ୍ଚାୟତ କୁନିଲାଲ ଗାଁର 4 ଜଣ ଚାଷୀ ଏମିତି ଦେଶୀ ଜୁଗାଡ଼ କରି ଚାଷ ଜମିକୁ ପାଣି ମଡ଼ାଇଛନ୍ତି। ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ରହିଛି ଏହି ଗାଁ। ଗାଁର ପରିବାର ସଂଖ୍ୟା କହିଲେ 10ରୁ 12। ଗାଁକୁ ଭଲ ରାସ୍ତାଟିଏ ନାହିଁ। ଗାଁ ଲୋକଙ୍କ ଚାଷ ହିଁ ଜୀବିକା। ଖରିଫ ଋତୁରେ ବର୍ଷା ଜଳରେ ଚାଷ କରନ୍ତି, କିନ୍ତୁ ରବି ଋତୁରେ ଜଳସେଚନର ଅଭାବ ଯୋଗୁଁ ହାତ ବାନ୍ଧି ବସନ୍ତି ଗାଁ ଲୋକେ କିମ୍ବା ଦାଦନ ଖଟିବାକୁ ବାହାରକୁ ଯାଆନ୍ତି। ଏଭଳି ସ୍ଥିତିରେ ଗାଁର 4 ଜଣ ଚାଷୀ ବୋହି ଯାଉଥିବା ପାହାଡ଼ି ଝରଣାକୁ ନିଜର ବୁଦ୍ଧି ଖଟେଇ ଚାଷ ଉପଯୋଗୀ କରିବାକୁ ପ୍ରୟାସ କରି ସଫଳ ହୋଇଛନ୍ତି। ଝରଣା ପାଣିକୁ ଚାଷ ଜମି ପର୍ଯ୍ୟନ୍ତ ଆଣିବାକୁ ବାଉଁଶ ଭାର ଓ କିଛି ଛୋଟମୋଟ ଜିନିଷ ସହ ପ୍ଲାଷ୍ଟିକ ପାଇପ୍ ବ୍ୟବହାର କରିଛନ୍ତି। ଏହି କାମ ସମ୍ପୂର୍ଣ୍ଣ କରିବାକୁ ସେମାନଙ୍କୁ 8 ଦିନ ଲାଗିଛି। ଖର୍ଚ୍ଚ କରିଛନ୍ତି 15,000 ଟଙ୍କା। ରବି ଋତୁରେ ଚାଷ ଜମିକୁ ପାଣି ମଡ଼ାଇ ସେମାନେ ମକା ଚାଷ କରିବା ସହ ଏଥିରୁ 2 ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି।
ଭଗବାନ ବଡ଼ୁ ସେ ବୁଦ୍ଧି ଖଟାଇଲେ, ଆରେ ପାଣିକୁ ନେବା ସେପଟେ ବୋଲି ଭାବିଲେ। ଭାବିଲାରୁ ଆମେ ଟିକେ ଚେଷ୍ଟା କରୁ ବୋଲି ଭାବିଲାରୁ ସେମାନେ କହିଲେ, ସେଟା ପାଇଁ ଏପଟେ ପାଣିକୁ ଆଣିଲୁ ଆଜ୍ଞା। ସେ ପୁଡ଼ାମ ନଦୀରୁ ପାର କଲୁ ଆଜ୍ଞା। ସେ ଗାତ ଥିଲା 50-60 ଫୁଟ ହେବ ଆଜ୍ଞା, ଆର୍ ସେ ଲମ୍ବା ଅଛି 100 ଫୁଟ ହେବ ଆଜ୍ଞା। କୁନାଲ ପାଣିକୁ ବ୍ରିଜ ବାନ୍ଧି ଏପଟେ ଆଣିଲୁ।
ବର୍ଷା ବେଲେ ଚାଷ କରିକିରି 3-4 ମାସ ବସି ରହିବାର, ବାହାରେ କୁଲି ଯିବାର। ଏ ବର୍ଷ ନିଜେ ପାଣି ଆଣିକରି ଚାଷ କରିବୁ ବୋଲିକରି ଆମର ଆଶା ଅଛି। ଇଆଡ଼ିଆ ଲଗାଇଲୁ ଆରି ପିଲା ଟୁକେଲକେ ପୋଷବୁ ବୋଲିକରି ଏକା ଏଇ ବୁଦ୍ଧି ଗୋଟେ କଲୁ। ମାଇ ପିଲା ଚାଷ କରିବୁ, ଏତେ କରିବୁ।
ଚିଙ୍ଗିଡ଼ା ଡଙ୍ଗରି ଓ ସାନକୁନି ପାହାଡ଼ ମଝି ଦେଇ ବହିଯାଇଛି ପଦମଝୋରି ନଦୀ। ନଦୀ ପତନଠାରୁ 60 ଫୁଟ ଉଚ୍ଚ ସାନକୁନି ପାହାଡ଼ରେ ବହିଯାଉଥିବା ଏକ ଛୋଟିଆ ଝର ଆସିଥିଲା ଏହି ଚାଷୀଙ୍କ ନଜରକୁ। ଏହି ଝର ପାଣିକୁ ନଦୀ ଆରପାରି ଚିଙ୍ଗିଡ଼ା ଡଙ୍ଗରିକୁ ପହଞ୍ଚାଇବା ପାଇଁ ପ୍ରଥମେ ଚିନ୍ତା କରିଥିଲେ ଚାଷୀ ଭଗବାନ ମୁଦୁଲି। ତାଙ୍କ ଜମିକୁ ଲାଗି ରହିଥିବା ଚାଷୀ ଲମ୍ବୁଧର ଗୌଡ଼, ଖଗଜାନି ଏବଂ ସଦାଶିବ ଗୌଡ଼ଙ୍କୁ ସାଙ୍ଗରେ ନେଇ ଆରମ୍ଭ କରିଦେଇଥିଲେ ଏହି ଉଦ୍ୟମ। ଆଉ ପଦମଝୁରୀ ନଦୀ ଉପରେ ନିର୍ମାଣ ହୋଇଥିଲା 60 ଫୁଟ ଉଚ୍ଚ ବାଉଁଶରେ ଏକ ପୋଲ। ସେହି ପୋଲ ଦେଇ ପ୍ଲାଷ୍ଟିକ ପାଇପ୍ ବିଛାଇ ତାରି ମାଧ୍ୟମରେ ପାଣି ଆରପଟକୁ ନେବାରେ ସଫଳ ହୋଇଛନ୍ତି ସେମାନେ।
ହାଇପାଟର ପାଣିକେ ପୁରା ନଦୀନେ ଯିବାର, ଏ ନଦୀର ପାର କଲୁ, ଏ ପାଟକେ ଚିଙ୍ଗଡ଼ା ଡଙ୍ଗରି ପାଟ ପାର କଲୁ। ଏବେ ସୁବିଧା ହେଲା। ଆଗେ ଖରା ଦିନ ବର୍ଷା ଦିନେ ଚାଷ କରବାର, ଜେଠ ଦିନେ ନାଇଁନି, ଜେଠ ଦିନ ଚାଷ ନାଇଁନି, କାମ କୁଲି ଯିବାର। ଏ ବର୍ଷେ କୁଲି ଯିବୁ ନାଇଁନି।
4 ଜଣ ମିଶିକରି ଏଠି ଚାଷ କରିବେ, ମକା ଚାଷ କରିବେ। ଏଟା କରେଣ୍ଟ ଲାଗି ନାହିଁ କି ମୋଟର ବସାଇ ନାହିଁ, କିଛି ନାହିଁ। ମୋଟର ଯଦି ବସାଇବେ ବୋଲେ ସେ ପାଣି ତ ଉଠାଇବ ନାହିଁ ଆଜ୍ଞା, ତଳକୁ ଅଛି ପାଣି। ପାଣି ତ ଏତେ ପ୍ରେସରରେ ଆସୁଛି ବୋଲେ ସାର୍ ଚାଷ ତ ହେବ ଆଜ୍ଞା, ଚାଷ ତ ହେବ ଆକା। ଏତେ ପ୍ରେସରରେ ଆସୁଛି ପାଣି, ଯଦି ଉଠାଉଛି ବୋଲେ ସାର୍, ଏତେ ଆସୁଛି ପାଣି ବୋଲେ ସାର୍ ତ ଚାଷ ହେବ ଆକା।
ଅଳ୍ପ ଶିକ୍ଷିତ ଏହି ଚାଷୀମାନଙ୍କ ଉଦ୍ୟମକୁ ସବୁଆଡୁ ପ୍ରଶଂସା କରାଯାଉଛି। ଆଶା କରାଯାଉଛି ପାହାଡ଼ ଉପରେ ଥିବା ଚାଷ ଜମିକୁ ପାଣି ମଡ଼ାଇବା ପାଇଁ ଏହି ଦେଶୀ ଜୁଗାଡ଼ ଚାଷୀଙ୍କ ଜୀବନ ଜୀବିକା ବଦଳାଇ ଦେବ। ଉମରକୋଟରୁ କଳାକାହ୍ନୁ ନଦିଆ, ନ୍ୟୁଜ୍ 7।